ନାହିଁ। ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ।
ଆଜି ଆମେ ଆସିଛୁ ଅତି ଦୁଃଖର ସହ ଏ କପ୍ତିପଦା ବ୍ଲକକୁ ଆମର ଘେରାଉ କରିବାରେ ବାରମ୍ବାର ଆମେ ଦରଖାସ୍ତ ଦେଲା ପରେ ବି ଆମେ ଦେଲା ପରେ ତ କିଛି ଆମର ଡାକ, ଆମର ଦୁଃଖ କେହି ଶୁଣୁନାହାନ୍ତି। ତ ଆମେ ହାଣ୍ଡିଆ ମଦ, ହାଣ୍ଡିଆ ଆମେ ଦେଶୀ ଏଠି ପାଣି ସହିତ ଆସିକି ଆମେ ଏଠି ପିଇକୁ ଆଜି ଆମେ ରାଲିରେ ଧାରଣାରେ ବସୁଛୁ।
ପ୍ରମୁଖ କ'ଣ ଦାବି ଆପଣଙ୍କର?
ଆମର ପ୍ରଥମ ଦାବି ହେଉଛି ସାପଘର ଛକଠାରୁ ଧପଡ଼ା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ନିର୍ମାଣ ଆମର ଦାବି। ଆଉ ଦ୍ୱିତୀୟରେ ଆମର ଧପଡ଼ାରେ ଅଙ୍ଗନବାଡ଼ି ନିର୍ମାଣ ଆଉ ଠାକୁର ସାହି ପର୍ଯ୍ୟନ୍ତ ନିର୍ମାଣ, ଏମର୍ଜେନ୍ସିରେ ଆମର ନିର୍ମାଣ କରାଯାଉ ରାସ୍ତା। ଏଇସବୁ ନାହିଁ।
ଆପଣ ଏଇ ଦାବି ଜଣେଇଥିଲେ ଆଗରୁ,
ଆମେ ଅନେକ ଥର ଆମେ ମେମୋରାଣ୍ଡମ୍ ଦେଇଅଛୁ। ଆମେ 7-8 ଜଣ ମଧ୍ୟ ଆସିକି ଆମେ ବ୍ଲକରେ ଆମେ ଦେଉଛୁ। ଏଇ ବ୍ଲକରେ ପ୍ରଶାସନିକ ଅଛନ୍ତି, ବ୍ରାହ୍ମଣମାନେ ଚୋର ଗୁଡ଼ା ବସିଛନ୍ତି, ସେମାନେ ଫାଇଲ୍ ବିକ୍ରି କରୁଛନ୍ତି, ସେଠି ଦଲାଲ କରୁଛନ୍ତି, କେହି ବୁଝୁନାହାନ୍ତି।
କିନ୍ତୁ କେହି ବୁଝୁନାହାନ୍ତି, କିନ୍ତୁ କେହି ବୁଝୁନାହାନ୍ତି। ଆପଣ କ'ଣ କରିବେ ଯଦି କେହି ଆଜି ବି ନ ବୁଝିଲେ?
ଯଦି ଏ ବୁଝିବେ ନାହିଁ, ଆଜି ଯଦି ଆମେ ସାନ୍ତ୍ୱନା ଯଦି ମିଳିବ ନାହିଁ, ଆମେ ଆଗାମୀ ଦିନରେ ବାରିପଦା ଯିବୁ, କଲେକ୍ଟର ଅଫିସ ଘେରାଉ କରିବୁ। ନଚେ ସେଠି ବି ଯଦି ଶୁଣିବେନି, ଆମେ ବିଧାନସଭା ଆମେ ଘେରାଉ କରିବୁ ବୋଲି ଆମେ ନିଶ୍ଚୟ ନେଇଛୁ।
ଆଜି ଆମେ ଏଠାରେ ଯେଉଁ ଧାରଣା ନେଇକି ଆସିଛନ୍ତି, ଯେଉଁ ରାଲି କଲେ, ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଆମେ ରଖିଛୁ, ଯେମିତିକି ଆମ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଘାଟଟିଏ ହେଇପାରୁନାହିଁ, ଯେଉଁଦ୍ୱାରା ଆମେ ଅନ୍ୟ ଅନ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛୁ। ପ୍ରଥମ କଥାଟା ହେଉଛି, ସେଠିକାର ପ୍ରଶାସନିକ ଏଥିପାଇଁ ଅବଗତ ନୁହନ୍ତି ନା ଆମର ବ୍ଲକର ଅଧିକାରୀ ଏଥିପାଇଁ ଅବଗତ ନୁହନ୍ତି, ଆମକୁ ସେ କଥା କିଛି ଜଣା ନାହିଁ। କିନ୍ତୁ ଏତିକି ଆମେ କହିବୁ, ଅନେକ ବାର ଆମେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଏ ବିଷୟରେ ଜଣେଇଛୁ।
କ'ଣ କ'ଣ ମୁଖ୍ୟ ଦାବି କ'ଣ କ'ଣ?
ମୁଖ୍ୟ ଦାବି ହେଉଛି ଆମର ଗାଁକୁ ଯେଉଁ ରାସ୍ତା କନେକ୍ଟ କରୁଛି କି ଯେଉଁ ରାସ୍ତା ସଂଯୋଗ କରୁଛି, ମୁଖ୍ୟ ରାସ୍ତାଟି ହେଉଛି ଆମର ସାପଘର ଛକଠୁ ଧପଡ଼ା ରାସ୍ତା, ଯେଉଁଟା ଆମର ପଞ୍ଚାୟତକୁ ମଧ୍ୟ କନେକ୍ସନ୍ କରୁଛି। ତ ମୋର କହିବା କଥାଟା ହେଉଛି, ସେଇ ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ, ଯେଉଁଟାକି ଯିବା ଆସିବାର କୌଣସି ସୁବିଧା ହେଇପାରୁନାହିଁ। ସେକେଣ୍ଡ କଥାଟା ହେଉଛି, ଆମ ଗ୍ରାମରେ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ିଟିଏ ହେଇପାରିଲା ନାହିଁ। ଭାରତ ସ୍ୱାଧୀନର ଏହା 79 କି 80 ବର୍ଷ,
ଆଗରୁ ଦାବିପତ୍ର ଦେଇଥିଲେ,
ଅନେକ ବାର ଏଥିପାଇଁ ପ୍ରଶାସନିକ ଦାବି ନିଆହେଇଛି।
କିନ୍ତୁ କେହି ଶୁଣୁନାହାନ୍ତି। କେତେ ସମୟ ପର୍ଯ୍ୟନ୍ତ ଏଠି ବସିବେ?
ସାର୍, ଆମେ ତ ଏଠିକି ଆଜି ଆସିଛୁ, ଯେହେତୁ ଆମର 4ଟା ପର୍ଯ୍ୟନ୍ତ ଦାବି କରିବାର କି ଧାରଣାରେ ବସିବାର ନିର୍ଣ୍ଣୟ ନେଇଛୁ। ତ ଦେଖିବୁ, ସେଇ ଭିତରେ ଯଦି ଆମକୁ ପ୍ରଶାସନିକ ଆମ କଥା ଶୁଣିବେ କି ଆମକୁ କିଛି ପ୍ରତିଶ୍ରୁତି ଦେବେ, ତ ଆମେ ଏଇ ଧାରଣାକୁ ରଖିବୁ। ଯଦି ଦାବି ପୂରଣ ନ ହୁଏ, ତ ଆଗାମୀ ଦିନରେ ଆମେ ଏଇ ଦାବିକୁ ନେଇକି, ଏଇ ସମସ୍ୟାକୁ ନେଇକି ବିଧାନସଭା ମଧ୍ୟ ଘେରାଉ କରିବୁ ବୋଲି ନିଷ୍ପତ୍ତି ନେଉଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।